ଭଦ୍ରକ ଚରମ୍ପାରେ କାଳୀପୂଜାର ଧୁମ୍। ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ବେଶ୍ ଜମୁଛି। ସୁସଜ୍ଜିତ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକରେ ଝଲସି ଉଠିଛି ସମଗ୍ର ଭଦ୍ରକ ସହର। ବାହାରୁ ଆସୁଥିବା ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ମାଙ୍କ ସୁନ୍ଦର ମୂର୍ତ୍ତି ସହିତ ଆଧୁନିକ ଓ ପୌରାଣିକ ପରମ୍ପରାର ବାରୁଆଳି ନିର୍ମିତ କରାଯାଇଛି। 1938 ମସିହାରୁ ପ୍ରଥମେ ଆରମ୍ଭ ହୋଇଥିବା ପଥରକାଳୀ ସ୍ଥାୟୀ ମନ୍ଦିରରେ ପୂଜା ହୋଇ ଆସୁଥିବା ବେଳେ ବାକି ପୂଜା ମଣ୍ଡପମାନଙ୍କରେ ମା ପୂଜା ପାଉଛନ୍ତି। ଶ୍ରଦ୍ଧାଳୁମାନେ ମାଙ୍କ ଆଶୀର୍ବାଦ ପାଇବା ପରେ ଘରକରଣା ଜିନିଷ କିଣାକିଣି କରି ବିଭିନ୍ନ ସୁସ୍ୱାଦ ଖାଦ୍ୟର ମଜା ଉଠାଉଛନ୍ତି।
ପ୍ରାୟ ତିନି ଚାରିଟି ମଣ୍ଡପ ବୁଲିଲି। ଆଉ ଏହା ଯେହେତୁ ବର୍ଷରେ ଥରେ ଆସେ ଓ ମୋତେ ବହୁତ ଖୁସି ଲାଗୁଛି। ଆଉ ବିଭିନ୍ନ ପ୍ରକାର ଜିନିଷ କିଣିବାକୁ ମିଳିଥାଏ ଓ ବହୁତ ଏନ୍ଜୟ କରିଥିଲୁ ଆମେ ଓ ବହୁତ ମଜା ଲାଗିଲା।
ଆମେ କାଳୀ ଠାକୁର ଦେଖିଲୁନି ଆଉ ଗୁପଚୁପ ଖାଇଲୁ, ଚାଟ୍ ପଡ଼ିଥିଲା, ମେହେନ୍ଦି, ଟାଟୁ ସବୁ ପଡ଼ିଥିଲା। ଆମେ ବୁଲିକି ବାଇପାସ୍ ବି ଯାଇଥିଲୁ।
ତାଙ୍କର ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ହେଇଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ଆମର ପ୍ରସାଦ ସେବନ ଏକ ବିରାଟ ଆୟୋଜନ ହେଇଥାଏ। ଏଥିରେ ପ୍ରାୟ 2ରୁ 2,500 ଭକ୍ତମାନେ ଏଠି ପ୍ରସାଦ ପାଇଥାନ୍ତି।
ଅନ୍ୟପଟେ ଚାନ୍ଦବାଲିରେ ମଧ୍ୟ ବେଶ୍ ଜମୁଛି ମାଙ୍କ ପୂଜା। କିଏ ମାଙ୍କ ପାଖରେ ଦୀପଟିଏ ଲଗାଉଛି ତ କିଏ ପୁଣି ମାଙ୍କ ସିନ୍ଦୁର ଲଗାଇ ନିଜର ମନସ୍କାମନା ପୂର୍ଣ୍ଣ କରୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ମା ଦକ୍ଷିଣକାଳୀ ପୀଠରେ ବେଶ୍ ଜମିଛି ଭକ୍ତଙ୍କ ଭିଡ଼। ଦୀପାବଳିଠାରୁ ଆରମ୍ଭ ହୋଇଥିବା ଏହି ପର୍ବ ଦୀର୍ଘ 7 ଦିନ ଧରି ଚାଲିଥିବା ବେଳେ ଉଦ୍ଯାପନୀ ଦିନ ମାଙ୍କୁ କଖାରୁ ବଳି ଦିଆଯିବାର ପରମ୍ପରା ରହିଛି। ତିହିଡ଼ି ବ୍ଲକର ସାମାକାଳୀ ପୀଠରେ ମଧ୍ୟ କାଳୀପୂଜା ଧୁମଧାମରେ ପାଳନ କରାଯାଉଛି। ମାଙ୍କୁ ଦର୍ଶନ କରିବା ପାଇଁ ସନ୍ଧ୍ୟା ହେଲେ ଭକ୍ତଙ୍କର ଲାଗୁଛି ଗହଳି। ମାଙ୍କୁ ଦର୍ଶନ କରି ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ମାନସିକ ପୂରଣ ହେଲେ ପୂଜା ପରେ ପ୍ରତିଦିନ ଗୋଟିଏ ବୋଦା ମାଙ୍କ ପାଖକୁ ଆଣିଥାନ୍ତି। ତାପରେ ମାଙ୍କ ପାଖରେ ପୂଜାର୍ଚ୍ଚନା ପରେ ବୋଦାଟିକୁ ବଳି ପରିବର୍ତ୍ତେ ଛାଡ଼ି ଦିଆଯାଇଥାଏ।
ଏଠି କାର୍ଯ୍ୟକ୍ରମ ତ ବହୁତ ଭଲ ଚାଲେ। ଆମେ ପ୍ରତିବର୍ଷ ଏଠିକି ଆସୁ, କିନ୍ତୁ ଆମର ଏଠି ଯେ ମା ଶ୍ୟାମାକାଳୀଙ୍କ ପୂଜା ହେଉଛି, ଆମେ ପ୍ରାୟ ସବୁ ବର୍ଷ ଏଠିକି ଆସୁଛୁ ଏବଂ ଏଠି ଆମର ମାନେ ଆସିଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ, ମାଙ୍କର ମନସ୍କାମନା ପୂର୍ଣ୍ଣ ହେଇଥାଏ ସମସ୍ତଙ୍କର।
ଏଠି ଆପଣଙ୍କର ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ବହୁ ଲୋକ ଏଠି ସମାଗମ ହୁଅନ୍ତି। ଏ ବର୍ଷ 27 ତାରିଖରେ ମାଆଙ୍କର ପୂଜା ଆରମ୍ଭ ହେଇଛି। ଆପଣ 2 ତାରିଖ ଦିନ 7 ଦିନର ଆପଣଙ୍କର ପୂର୍ଣ୍ଣାହୁତି ହେବ।
ଲୋକଙ୍କର ଆସନ୍ତି, ବହୁତ ଲୋକ ଏଠି ଯିବା ଆସିବା କରନ୍ତି, ବହୁତ ଲୋକ ଭକ୍ତ ବି ଅଛନ୍ତି, ବହୁତ କିଛି ଦାନ କରୁଛନ୍ତି। ବହୁତ ଦିନ ଇଏ କାଳୀ 60-70 ବର୍ଷ ଖଣ୍ଡେ ହେଇଗଲାଣି। ନୂଆ ନୂଆ ମସିହା କଥା ଖିଆଲ 60-70 ବର୍ଷ ହେଲାଣି। ବହୁତ ଜଣ ଏଠି କାଳିଆ ଭାରି ବଢ଼ିଆ ହୁଏ, ଲୋକ ବହୁତ ଲୋକ ଆସନ୍ତି, ବହୁତ ଜାଗାରୁ ଆସନ୍ତି।
ମାନେ ଖାସି ବୁଦା, ମେଣ୍ଢା ବୁଦା ଏଠି ଛଡ଼ାଯାଏ। ଆଜି ବି ଛଡ଼ା ହେଇଛି, ଗତକାଲି ବି ଛଡ଼ା ହେଇଥିଲା। ଆଉ ସେଗୁଡ଼ାକ ତାଙ୍କର ମାନେ ବାହାରେ ବୁଲନ୍ତି, କିନ୍ତୁ ମାନେ ବଳି ପଡ଼େ ନାହିଁ। ଏଠି ଆମର ଏଇଟା ହେଉଛି ବିଶେଷତ୍ୱ। କିନ୍ତୁ ଯେଉଁମାନେ ମାନସିକ ରଖନ୍ତି, ସମସ୍ତଙ୍କର ମାନସିକ ପୂରଣ ହୁଏ।
ଏହି ସାର୍ବଜନୀନ କାଳୀପୂଜାରେ ହଜାର ହଜାର ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ସହ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।